ପ୍ରଶାସନିକ ବାବୁଙ୍କ ଦାୟିତ୍ୱହୀନତା ଆଉ କେତେଦିନ ଜଣେ ଅସହାୟଙ୍କ ଜୀବନ ସହ ଖେଳିବ? ନିରୀହ, ଅସହାୟ, ଗରିବ ତଥା ଭିନ୍ନକ୍ଷମ ବ୍ୟକ୍ତିଙ୍କ ପାଇଁ ସରକାର ଅଗ୍ରାଧିକାର ଭିତ୍ତିରେ ବିଭିନ୍ନ ଯୋଜନା ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ ସରକାରୀ ଅଧିକାରୀ, କର୍ମଚାରୀ ତଥା ଜନପ୍ରତିନିଧିମାନଙ୍କ ଆନ୍ତରିକତାର ଅଭାବ ଯୋଗୁଁ ପ୍ରକୃତ ଯୋଗ୍ୟ ହିତାଧିକାରୀମାନେ ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ଏଭଳି ଏକ ଅଭାବନୀୟ ଏବଂ ହୃଦୟବିଦାରକ ଚିତ୍ର ସାମ୍ନାକୁ ଆସିଛି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ଖର୍ସେଲ ପଞ୍ଚାୟତରୁ। ଖର୍ସେଲ ପଞ୍ଚାୟତ ଅଧୀନସ୍ଥ ବୈଗାପଡ଼ା ଗ୍ରାମର ସାହୁପଡ଼ା ନିବାସୀ 32 ବର୍ଷୀୟ ଭିନ୍ନକ୍ଷମ ଡିଗ୍ରେଶ୍ୱର ବେମାଲ। ଆଜନ୍ମ ଭିନ୍ନକ୍ଷମ ଡିଗ୍ରେଶ୍ୱରଙ୍କର ଦୁଇଟିଯାକ ଗୋଡ଼ ସମ୍ପୂର୍ଣ୍ଣ ଭାବେ ଅଚଳ। ସେ ଭୂଇଁରେ ଗୁରୁଣ୍ଡି ଗୁରୁଣ୍ଡି ଚଳପ୍ରଚଳ କରନ୍ତି। ନିତ୍ୟକର୍ମଠାରୁ ଆରମ୍ଭ କରି ସ୍ନାନ ଶୌଚ ପାଇଁ ସବୁକିଛି କ୍ଷେତ୍ରରେ ସେ ତାଙ୍କ ବୃଦ୍ଧ ପିତା ରଞ୍ଜିତ ବେମାଲ ଓ ମାତା କୌଶଲ୍ୟା ବେମାଲଙ୍କ ଉପରେ ସମ୍ପୂର୍ଣ୍ଣ ନିର୍ଭରଶୀଳ। କଥା କହିପାରୁଥିଲେ ମଧ୍ୟ ନିଜେ କୌଣସି କାର୍ଯ୍ୟ କରିବା ତାଙ୍କ ପକ୍ଷେ ସମ୍ଭବ ନୁହେଁ। ଯୁବା ବୟସରେ ପାଦକୁ ବଳ ନଥିବାରୁ ସେ ଏବେ ବୃଦ୍ଧ ମାତାପିତାଙ୍କ ପାଇଁ ଏକ ବଡ଼ ବୋଝ ପାଲଟିଛନ୍ତି। ଅଗ୍ରାଧିକାର ଭିତ୍ତିରେ ଏହି ଭିନ୍ନକ୍ଷମ ଯୁବକଙ୍କ ନାମରେ ଅନ୍ତୋଦୟ ଗୃହ ଯୋଜନାରେ ଏକ ପକ୍କାଘର ମଞ୍ଜୁର ହୋଇଥିବା ନେଇ ସ୍ଥାନୀୟ ସରପଞ୍ଚ ତାଙ୍କୁ କାର୍ଯ୍ୟାଦେଶ ପ୍ରଦାନ କରିଥିଲେ, ଯାହାର କାର୍ଯ୍ୟାଦେଶ ନଂ ବିନା 28005 ବିନା 61311 25 ବିନା 26 ତା 23/06 ବିନା 2025 ଅଟେ ଏବଂ ଏଥିରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ସ୍ୱାକ୍ଷର ମଧ୍ୟ ରହିଛି। ଆବାସ ଯୋଜନାର କାର୍ଯ୍ୟାଦେଶ ପାଇଲା ପରେ ପରିବାରରେ ଚାଲିଥିବା ଦୁଃଖ କିଛି ମାତ୍ରାରେ କମିବ ବୋଲି ସେମାନେ ଆଶା କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଘର କଟିଯାଇଥିବା କହି ଘର ନିର୍ମାଣ କରିବାକୁ ମନା କରାଯାଇଥିଲା। ଜଣେ ଆଜନ୍ମ ଭିନ୍ନକ୍ଷମଙ୍କୁ ଆବାସ ଯୋଜନାରେ କାର୍ଯ୍ୟାଦେଶ ଦେଇ ପ୍ରଶାସନ ଶେଷରେ ଠକି ଦେଇଥିବା ଅଭିଯୋଗ ଆଣିଛନ୍ତି ପରିବାରବର୍ଗ। ବର୍ତ୍ତମାନ ବର୍ଷା ଦିନରେ ଏହି ଅସହାୟ ପରିବାରଟି ଏକ ଚାଳ ଛପର ଓ ପଲିଥିନ୍ ତଳେ ଆଶ୍ରୟ ନେଇ ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ଦିନ କାଟୁଛନ୍ତି। ଘର ନ ମିଳିବା ଦୁଃଖ ସାଙ୍ଗକୁ ପରିବାର ପାଇଁ ଆଉ ଏକ ବଡ଼ ଆଘାତ ସାଜିଛି ଭତ୍ତା ଟଙ୍କା। ଗତ 10 ବର୍ଷରୁ ଅଧିକ ସମୟ ଧରି ଡିଗ୍ରେଶ୍ୱର ନିୟମିତ ଭାବେ ଭତ୍ତା ପାଉଥିଲେ। କିନ୍ତୁ ଆଜିକୁ 5 ମାସ ହେଲା ତାଙ୍କୁ କୌଣସି ଭତ୍ତା ଟଙ୍କା ମିଳୁନଥିବା ସେ ଅଭିଯୋଗ କରିଛନ୍ତି। ନଗଦ ଟଙ୍କା ମିଳୁଥିବା ବେଳେ ବର୍ତ୍ତମାନ ବିଭାଗୀୟ ଅଧିକାରୀଙ୍କୁ ପଚାରିବାରୁ ଟଙ୍କା ବ୍ୟାଙ୍କ ଖାତାକୁ ଯାଉଛି ବୋଲି କହୁଛନ୍ତି। ମାତ୍ର ବ୍ୟାଙ୍କ ଖାତା ଯାଞ୍ଚ କରିବାରୁ ସେଠାରେ ମଧ୍ୟ କୌଣସି ଟଙ୍କା ଜମା ହୋଇନଥିବା ପରିବାର ପକ୍ଷରୁ କୁହାଯାଇଛି। ଏହି ପରିବାରଟି ବିପିଏଲ୍ ଶ୍ରେଣୀଭୁକ୍ତ ହୋଇଥିବା ବେଳେ ଚାଷବାସ ଓ କୁଲି ମଜୁରୀ କରି ଚଳନ୍ତି। ନାମକୁ ମାତ୍ର କିଛି ଚାଷ ଜମି ଥିବାବେଳେ ରାସନ କାର୍ଡରେ ମିଳୁଥିବା ସାମଗ୍ରୀ ଓ ଭତ୍ତା ଟଙ୍କା ହିଁ ସେମାନଙ୍କ ଗୁଜୁରାଣର ଏକମାତ୍ର ଭରସା ଥିଲା। ଏଭଳି ସ୍ଥିତିରେ ବୋଝ ଉପରେ ନଳିତା ବିଡ଼ା ସଦୃଶ ପରିବାରର ଅବସ୍ଥା ଅତି ଶୋଚନୀୟ ହୋଇପଡ଼ିଛି। ଏହି ସମଗ୍ର ବିଷୟରେ ପ୍ରତିକ୍ରିୟା ନେବା ପାଇଁ ସ୍ଥାନୀୟ ସରପଞ୍ଚ ବୀରେନ୍ଦ୍ର ଖମାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରାଯାଇଥିଲେ ହେଁ ସେ ବିରକ୍ତି ପ୍ରକାଶ କରି କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ସେହିପରି ସିନାପାଲି ବିଡିଓ କାର୍ମୀ ଓରାମଙ୍କୁ ମଧ୍ୟ ଫୋନ୍ ଯୋଗେ ଯୋଗାଯୋଗ ସମ୍ଭବ ହୋଇନଥିବାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଜଣେ ଅସହାୟ ଦିବ୍ୟାଙ୍ଗ ଯୁବକଙ୍କ ଜୀବନ ସହ ଏଭଳି ଖେଳ ଖେଳିବା ପ୍ରଶାସନିକ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଇ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ସହ ଉକ୍ତ ଭିନ୍ନକ୍ଷମଙ୍କୁ ଉପଯୁକ୍ତ ବାସଗୃହ ଏବଂ ବକେୟା ଭତ୍ତା ପ୍ରଦାନ କରିବାକୁ ସାଧାରଣରେ ଦୃଢ଼ ଦାବି ହେଉଛି।
ନିରପେକ୍ଷ ଖବର, ସବୁବେଳେ ଆପଣଙ୍କ ସହ। ବ୍ୟୁରୋ ରିପୋର୍ଟ, ସାଗର ଖବର। ନମସ୍କାର, ଆପଣ ଦେଖୁଛନ୍ତି ସାଗର ଖବର। ସତ୍ୟ ଏବଂ ସଠିକ୍ ସୂଚନା ପାଇଁ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ଏହି ଭିଡିଓକୁ ସେୟାର କରି ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ଧନ୍ୟବାଦ।